ଖାଉଟିଙ୍କ ମୁଣ୍ଡ ଉପରେ ପୁଣି ଚଡ଼କ। ତୈଳ ଏବଂ ପନିପରିବା ପରେ ମହଙ୍ଗା ହେଲା ଘରୋଇ ଏଲ୍ପିଜି ଦର। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିବା ବେଳେ ନୂଆ ଦର ଏବେ 1000 ଟଙ୍କା ଟପିଯାଇଛି। ମାର୍ଚ୍ଚ 22 ତାରିଖରେ ଶେଷ ଥର ପାଇଁ ଘରୋଇ ଏଲ୍ପିଜି ଦର 50 ଟଙ୍କା ବଢ଼ିଥିଲା। ସେପଟେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆରମ୍ଭ ହୋଇଛି ବୟାନବାଜି।
ରୋଷେଇଶାଳରେ ନିଆଁ, ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି, 1000 ଟପିଲା ସିଲିଣ୍ଡର ରେଟ୍। ଆନ୍ତର୍ଜାତିକ ସ୍ତରରେ ଇନ୍ଧନ ଦର ବୃଦ୍ଧି ପାଉଥିବାରୁ ରୋଷେଇ ଘରେ ପୁଣି ପଡ଼ିଛି ଚଡ଼କ, ଯେଉଁଥିପାଇଁ ଏବେ 14.2 କିଲୋଗ୍ରାମ ଓଜନ ବିଶିଷ୍ଟ ରୋଷେଇ ପାଇଁ ବ୍ୟବହାର କରାଯାଉଥିବା ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟ 50 ଟଙ୍କା ବଢ଼ିଛି। ଫଳରେ ରାଜ୍ୟରେ ଏବେ ସିଲିଣ୍ଡର ଦାମ 976 ଟଙ୍କାରୁ ବଢ଼ି 1026 ଟଙ୍କାରେ ପହଞ୍ଚିଛି। ଏବେ ଏହି ଦର ବୃଦ୍ଧି ଗ୍ରାହକଙ୍କୁ ଭାରି ବାଧିଛି। ସିଧାସଳଖ ଜାଳେଣି ଗ୍ୟାସ୍ ଦର ହୁ ହୁ ହୋଇ ବଢ଼ିବା ନେଇ ଏବେ ଚିନ୍ତାରେ ଲୋକେ।
ମଧ୍ୟବିତ୍ତ ଶ୍ରେଣୀର ଲୋକ ତ ଆମେ ତ ପୁରା ସବୁ ମଲୁ। ଆଉ ଦରଦାମ ଯୋଉ ବୃଦ୍ଧି ପାଇଲାଣି ଆଉ ତ ଗ୍ୟାସର, ଆଉ ଆମେ ଚଳିବୁ କ'ଣ? ଲାଷ୍ଟକୁ ଚୁଲିରେ ରାନ୍ଧିବୁ। ଆଉ ଧ୍ୟାନ କାହିଁ ଦଉନି ସରକାର ତ ମଧ୍ୟବିତ୍ତ ପିଲା ପାଇଁ କିଛି ଧ୍ୟାନ ଦଉନାହାନ୍ତି ତ।
926 था और अभी 1026 हो गया, तो 100 रुपये बढ़ गया ना। ऐसे आम आदमी पर बहुत फर्क पड़ेगा। जैसे गरीब आदमी कैसे काम चलाएगा बताओ? गैस पे महीने में 100, 2 महीने में 100 रुपये बढ़ा दिए तो कैसे काम चलेगा? अब मजदूर आदमी है, गरीब आदमी है, वो तो कैसे काम चलाएगा बताओ? ऐसे बढ़ता रहेगा तो ये तो और बढ़ जाएगा।
ଗ୍ୟାସ୍ ଆଗ 400 ଥିଲା, 550 ନେଉଥିଲା, ସବସିଡ଼ି ଦେଉଥିଲା 85 82। ଏସନୁ 800 700 ହେଇକରି 1050 ହେଇଗଲାନ। ଆର୍ ଗ୍ୟାସ୍ ତ ଜାଲବାର୍ ନାଇଁ, ରାନ୍ଧବାର୍ ନାଇଁ, କାଠ କୁଠା ସବୁ ଆନି ଉନା କରି ଚଲଉଛୁ। ଲାଟେ ରାନ୍ଧବାର୍ ବି ଅସୁବିଧା ହେଉଛି।
ସେପଟେ ଗ୍ୟାସ୍ ରେଟ୍ ବୃଦ୍ଧିକୁ ନେଇ ବିତଣ୍ଡା ଯୁକ୍ତି କରିଛି ବିଜେପି। ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି କି ଟଙ୍କିକିଆ ଚାଉଳ ଖାଉଛନ୍ତି ଲୋକେ, ତେଣୁ ଗ୍ୟାସ୍ ବାବଦକୁ 1000 ଟଙ୍କା ଦେବାରେ ଅସୁବିଧା ନାହିଁ। 30 ଟଙ୍କା ଲେଖାଏଁ ଚାଉଳ ଥିଲା, ଏବେ ଯେହେତୁ ଟଙ୍କାକିଆ ଚାଉଳ ଖାଉଛନ୍ତି, ତେଣୁ ଗ୍ୟାସ୍ ବାବଦରେ ପଇସା ଦେବେ ବୋଲି ସେ କହିଛନ୍ତି। କମିଗଲା ବେଳେ କେହି ଧନ୍ୟବାଦ ଦେଉନାହାନ୍ତି, ବଢ଼ିଗଲେ ସମସ୍ତେ ବିରୋଧ କରୁଛନ୍ତି। ସେପଟେ ଶାସକ ବିଜେଡିର ମୁଖ୍ୟ ସଚେତକ ପ୍ରମିଳା କହିଛନ୍ତି, କେନ୍ଦ୍ର ମନମାନି କରି ଦର ବୃଦ୍ଧି କରୁଛି। ଖରା କମିଲେ ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଉଭୟ ବିଜେଡି ଓ ବିଜେପି ମିଶିକି ରହିଛନ୍ତି। ଯେତେ ଦର ବଢ଼ିଲେ ବି ବିଜେଡି ପ୍ରତିବାଦ କରିବ ନାହିଁ, କାରଣ ତେଲରେ ଅଧିକ ଭାଟ ଆକାରରେ ରାଜ୍ୟ ସରକାର ନେଉଛନ୍ତି। ଏନେଇ ପ୍ରତିବାଦ ହେବ ବୋଲି କହିଛନ୍ତି ସାଲୁଜା।
ଲୋକ ତ ଟଙ୍କିକିଆ ଚାଉଳ ଖାଉଛନ୍ତି, ଆଉ ସେଇ ବାବଦରେ ଗ୍ୟାସରେ ପଇସା ଦିଅନ୍ତୁ। ଆଗରୁ ତ ଟଙ୍କିଆ ଚାଉଳ ମିଳୁନଥିଲା, 30 ଟଙ୍କା ଲେଖାଏଁ ଚାଉଳ ଥିଲା। ଏବେ ଟଙ୍କିଆ ଚାଉଳ ଖାଉଛନ୍ତି ଯେହେତୁ ଗ୍ୟାସ୍ ବାବଦରେ ପଇସା ଦେବେ ଅଧିକ।
ଗ୍ୟାସ୍ ବଢ଼ିବା ଯୁକ୍ତି ଆପଣ?
ଶୁଣନ୍ତୁ, ଗ୍ୟାସ୍ ବଢ଼ିବ କମିବ, ବଢ଼ିବ କମିବ, ସେ ଚାଲିଛି। ଯେତେ କମିଗଲା ବେଳେ ତ କେହି thank you କହୁନାହାନ୍ତି, ବଢ଼ିଗଲା ବେଳେ ସମସ୍ତେ ଟିକେ ବିରୋଧ କରିବେ, ଆଉ କ'ଣ।
2-3 ବର୍ଷ ଭିତରେ 1000 ଟଙ୍କା ପାର ହେଲାଣି ଗ୍ୟାସ୍ ରେଟ୍। ଏ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଚ୍ଛା ଦିନ। ଏବେ ଖରା ଟିକେ କମିଯାଉ, ଆମର ଆନ୍ଦୋଳନ କିଭଳି ଭାବରେ ହେବ କେନ୍ଦ୍ର ସରକାର ବିରୁଦ୍ଧରେ ଆପଣମାନେ ଦେଖିବେ।
କଏନ୍ର ଦୁଇଟା ପାର୍ଶ୍ୱ, ଗୋଟେ ହେଉଛି ବିଜେଡି, ଗୋଟେ ହେଉଛି ବିଜେପି। ଏବଂ ସେମାନେ ଏକ୍ସାଇଜ୍ ଡ୍ୟୁଟି ତାଙ୍କୁ ବେଶୀ ମିଳୁଛି ଏବଂ ଓଡ଼ିଶା ସରକାରକୁ ବା ବିଜେଡ଼ିକୁ ବେଶୀ ଭାଟ ମିଳୁଛି। ନିଶ୍ଚିତ ଭାବରେ ଏହାର ପ୍ରତିବାଦ ହେବ, ଜନସାଧାରଣ କରିବେ, ମା ଭଉଣୀମାନେ, ଗୃହିଣୀମାନେ ସମସ୍ତେ ପ୍ରତିବାଦ କରିବେ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଲୋକେ ହଇରାଣ ହେଉଥିବା ବେଳେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଛି। ଗତ ମାର୍ଚ୍ଚ 22 ତାରିଖରେ ମଧ୍ୟ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିଲା, କିନ୍ତୁ ଏପ୍ରିଲ ମାସରେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇନଥିଲା। ଚଳିତ ମାସ ପ୍ରାରମ୍ଭରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର 102 ଟଙ୍କା 50 ପଇସା ବୃଦ୍ଧି ପାଇଛି। ସେଥିସହ 5 କେଜିଆ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 655 ଟଙ୍କାକୁ ବୃଦ୍ଧି ପାଇଛି। Bureau report, News 18 Odia.